Welcome to my new vlog. ମୁଁ ହେଉଛି ଆପଣ ଯେପି ନେଇ ଆସିଛି ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଟୁନା ଭାଇଙ୍କର ବାହାଘର, ମାନେ ବାପାଙ୍କର ଯେଉଁ ବନ୍ଧୁବାନ୍ଧବ ଜଣେ ନିମନ୍ତ୍ରଣ କରିଥିଲେ ଆମକୁ। ତ ଆଜି ହେଉଛି ତାଙ୍କ ବାହାଘର। ତ ଆଜି ବହୁତ ମଜାମସ୍ତି ହେବ। ଆପଣ ସବସ୍କ୍ରାଇବ୍ କରନ୍ତୁ ନିହାତି ଚ୍ୟାନେଲକୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ଆମର ଆସିଯାଇଛି ରଥ ଗାଡ଼ି। ତ ଏଇଟାରେ ଆମର ଟୁନା ଭାଇ ବସିକି ଯିବେ ରଥରେ, ଦେଖିପାରୁଥିବେ। ରଥ ଗାଡ଼ି ଗଲା। ଦେଖନ୍ତୁ, ରଥ ଗାଡ଼ି ଗଲା। ବର୍ତ୍ତମାନ ବାଣ ସବୁ ଯାଉଛି, ବାଣ, ରଥ ଗାଡ଼ି। ଡିଜେ ଆଗରେ ପଳେଇଲାଣି, ବର୍ତ୍ତମାନ ରଥ ଗାଡ଼ି। ରଥଟା କେମିତି ଦେଖାଯାଉଛି ନା ପୁରା ଦେଖିପାରୁଥିବେ। ବର୍ତ୍ତମାନ ରେଡ଼ି ହେଇସାରିଲେଣି। ତ ମାନେ କେତେବେଳେ ଆସେ ଠିକ୍ ନାହିଁ। ତ 9ଟା ହେଲାଣି। କାଲି ଗୁରୁବାର ଝିଅ ବିଦା କରନ୍ତିନି, 12ଟା ବେଳେ ପୂଜା ସରିବ। ତ କେତେବେଳେ ଆସିବେ ଠିକ୍ ନାହିଁ। ବହୁତ ସମୟ ବି ୱେଟ୍ କଲେଣି। ତ ଦେଖିବା କେତେବେଳେ ଆସୁଛି ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଡିଜେ ଆସିଗଲାଣି, ଦେଖିପାରୁଥିବେ, ବାଣ ଫୁଟୁଛି ବର୍ତ୍ତମାନ। ଡିଜେ ଆସିଗଲାଣି। କେତେ ସୁନ୍ଦର ଭାବେ ଡେକୋରେସନ୍ କରାଯାଇଛି ଭାଇ। ଡିଜେ ସବୁ ପଳେଇ ସାରିଲାଣି ଆଗରେ, ତ ବୁଲେରେ ପଳେଇ ସାରିଲାଣି। ଆମେ ସବୁ ବସିଛୁ। ବର୍ତ୍ତମାନ ଦେଖିବା ଆମେ ସବୁ ଗ୍ୟାଙ୍ଗ ସବୁ ବସିଛୁ। ଘର ପାଖାପାଖି ଆସି ପହଞ୍ଚିସାରିଲୁଣି ତାଙ୍କ ଛକରେ। ତ ଭାଇ ଆମର ସବୁ ବସିଛନ୍ତି, ଦେଖନ୍ତୁ ଗାଡ଼ିରେ। ଏଇଟା ହେଉଛି ଆମ ବଡ଼ ଗାଡ଼ି। ତା ଆଗରେ ଅଛି ପ୍ରସନ୍ନ ହେଉଛି, ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଝିଅ ଘର ଆସି ପହଞ୍ଚି ଯାଇଛୁ, ସେ ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି କୁଲର ଚାଲିଛି, ଏମିତି ନାଚି ନାଚି ସବୁ ପଳେଇଲେ ଆଉ ସବୁ ଗାଁ ପିଲା ସବୁ ବସୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ତ ବର୍ତ୍ତମାନ ଆମେ ଭିତରକୁ ଯିବା।
ଚାଲ ଚାଲ ଚାଲ।
ତ ବର୍ତ୍ତମାନ ଏଇଠି ଖାଇବା ଦିଆହେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏଠି କେତେ ଲୋକ ଖାଉଛନ୍ତି। ଦେଖିବା ସେଠି କେତେ ଲୋକ ସବୁ ଖାଉଛନ୍ତି। ସୁନ୍ଦର ଭାବେ ଡେକୋରେସନ୍ କରାଯାଇଛି। ତ ସବୁ ଲୋକ ଖାଇସାରିଲା ପରେ ଯିବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି ଆମ ମନ୍ଦିର ପାଖରେ। ଦେଖନ୍ତୁ, ବସ୍ ଠିଆ ହେଇଛି ବର୍ତ୍ତମାନ ଏଇଠି। ଏଇ ବସ୍ରେ ଆମେ ଆସିଲୁ। ତ ବହୁତ ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଯାଇଛି। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। କିନ୍ତୁ ଅନ୍ଧାରରେ ମୋତେ କିଛି ଦେଖା ହଉନି।